କାମ କଲା ଦିନୁ ସେସବୁ ଉଚ୍ଚା କରିଦିଅନ୍ତି ରାସ୍ତା। ସେଇଦିନ 2, 3, 4 ବର୍ଷ ହେଲା ଆମ ଘର ଦ୍ୱାର ସବୁ ପାଣି ପଡ଼ୁଛି। ହଁ, ଆଉ କେତେକ ଲୋକ ସେ NH ବ୍ରିଜଟାକୁ ବନ୍ଦ କରିଦେଇକି, କେନାଲ ବନ୍ଦ କରି ପାଣି ବାଟ ବି ବନ୍ଦ କରିଦେଇଛନ୍ତି। ହଁ, ଆମେ ଏମିତି ଅସୁବିଧାରେ ସବୁ ଏଠି ରହିଛୁ। ଘର ଦ୍ୱାର ଏମିତି ପାଣି ହେଉଛି ବାରମ୍ବାର। ଆଉ
3 ବର୍ଷ ହେଲାଣି ଏଇ ପାଣିରେ ଘାଣ୍ଟି ହେଉଛୁ। ଆଉ ଏମିତି ତେଲ ଲୁଣ ସବୁ ଭାସି ଯାଉଛି, ଆଉ ଚାଉଳ ବି ନାହିଁ, ଆଉ ପାଣିରେ ଭାସୁଛି। ତେଲ ବି, ତେଲରେ ପାଣି ପଶି ଯାଉଛି, ରୋଷେଇ କରିବାକୁ ବି ନାହିଁ। ଆଉ ଲୁଣରେ ବି ପାଣି ପଶି ଯାଉଛି, ଆଉ ଲୁଣ ଟିକେ ପକାଇବା ପାଇଁ କେଉଁଥିରେ ଖାଇବା ପାଇଁ ବି ନାହିଁ।
ଲଗାଣ ବର୍ଷାରେ ଆଜ୍ଞା ପାଟପୁର, କାଶୀପୁର, ପଳାସପିଟିଆ ଏବଂ ନୂଆଟିପିଲି ମୌଜାର କିଛି ଲୋକଙ୍କର ଘର ଭାଙ୍ଗି ଯାଇଛି, କାନ୍ଥ ପଡ଼ିକିଣି ଆହତ ହୋଇଛନ୍ତି ଏବଂ ପାଟପୁର ଓ ପଳାସପିଟିଆ ମୌଜାର ପ୍ରାୟ 50 ଏକରରୁ ଉର୍ଦ୍ଧ୍ୱ ଜାଗା ପାଣି ଘେରରେ ବର୍ତ୍ତମାନ ଅଛି। ଯେଉଁ ଧାନ ଗୁଡ଼ିକ ଥୋର ଧରିଥିଲା, ତାହା ବର୍ତ୍ତମାନ ହେବ କି ନାହିଁ ଚାଷୀ ଆଶଙ୍କାରେ। ଚାଷୀ କୂଳ ବର୍ତ୍ତମାନ ବୁଡ଼ିଯିବା ଉପରେ ବସିଛି।
କାଲି ରାତିର ଯେଉଁ ପ୍ରବଳ ବର୍ଷାରେ ଆମର ପଳାସପିଠିଆ ମୌଜା ଏବଂ ବାଲିପଡ଼ା ମୌଜା ଏବଂ କାଶୀପୁର, ପାଟପୁର ଏରା ପ୍ରବଳ ପାଣି ଘେରରେ ବର୍ତ୍ତମାନ ସେଇ ଯେଉଁ ବିଲ ଗୁଡ଼ା ରହିଛି ଏବଂ ଘର ଫର ଯେଉଁ, ଯେହେତୁ ଆମର କାଶୀପୁର ଗ୍ରାମଟି ଟିକେ ତଳ ଅଞ୍ଚଳରେ ଅଛି, ପାଖରେ ଗୋଟେ ଡମଶାଳ ନାଳ ଯାଇଛି, ସେ ନାଳଟା ସ୍ରୋତ ପ୍ରଖର, ସେଥିରେ ସେଇ ଗାଁର ତଳ ସାଇଡ଼ରେ ପାଣି ପଶିକି କିଛି ଘର ଫର ଆଫେକ୍ଟେଡ଼ ଅଛନ୍ତି, ମାନେ ପୁରା ଭିଜି ଭୁଜା ଯାଇଛି।